ବିଜେଡି ଦଳରେ ଥିବା ମାଳମାଳ ଅସାମାଜିକ ମାନଙ୍କୁ ବହିଷ୍କାର ପାଇଁ ଦାବି କରି ଜିଲ୍ଲା ବିଜେପିର ସାମ୍ବାଦିକ ସମ୍ମିଳନୀ। ମାଲକାନଗିରି ବିଧାୟକ ତଥା ଜିଲ୍ଲା ବିଜେପି ସଭାପତି ଆଦିତ୍ୟ ମାଢ଼ିଙ୍କ ନେତୃତ୍ୱରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଏକ ଅସାମାଜିକ ଗୋଷ୍ଠୀଙ୍କ ଦଳ କହିବା ସହ ଆର୍ଥିକ ଠକେଇ ମାମଲାରେ ଗିରଫ ହୋଇଥିବା ଅକ୍ଷୟ ରଞ୍ଜନ ପାଙ୍ଗିଙ୍କୁ ତୁରନ୍ତ ବହିଷ୍କାର କରାଯାଉ ବୋଲି ଦାବି କରିଛି ବିଜେପି। ଏଭଳି ସମାଜ ବିରୋଧୀମାନେ କେବଳ ବିଜେଡି ଦଳର ପୃଷ୍ଠପୋଷକତାରେ ଦଳକୁ ଜିତାଇବା ସହ ବିଜେଡି ଶାସିତ ସରକାରଙ୍କ ସୁରକ୍ଷା ବଳୟରେ ରହି ଅନେକ ସମାଜ ବିରୋଧୀ କାର୍ଯ୍ୟକଳାପରେ ଜଡ଼ିତ ଅଛନ୍ତି। ବିଗତ କିଛି ଦିନ ପୂର୍ବରୁ ବିଜେଡି ନେତା ତପନ ସାହା ମଧ୍ୟ ସିଧାସଳଖ ମାଓବାଦୀଙ୍କ ସହ ସମ୍ପର୍କ ରଖି ଜେଲ୍ ଯାଇଛନ୍ତି। ସେହିପରି ବିଜେଡି ଦଳରେ ଅନେକ ଅଛନ୍ତି, ସେମାନଙ୍କୁ ଦଳରୁ ବାହାର କରାଯାଉ। ଏହା ସହିତ ବିଜେଡି ଦଳରେ ଏଭଳି ଅସାମାଜିକ ମାନେ ରହିଥିବା କଥାକୁ ନେଇ ଜନସାଧାରଣଙ୍କ ପାଖରେ ପହଞ୍ଚିବା ସହ ଆଗାମୀ ଦିନରେ ଘେରାଉ ଧାରଣାରେ ଚେତାବନୀ ଦେଇଛି ବିଜେପି।
ନକ୍ସଲ କାର୍ଯ୍ୟକଳାପ ସହିତ ସିଧାସଳଖ ସମ୍ପର୍କ ରଖିଥିବା ଅକ୍ଷୟ ରଞ୍ଜନ ପାଙ୍ଗି, ଯିଏକି ବିଜେଡ଼ିର ତୁଙ୍ଗ ନେତା ଅଛନ୍ତି, ସିଏ ଗତ ପହରଦିନ ଆର୍ଥିକ ଠକେଇ ମାମଲାରେ ଗିରଫ ହୋଇଛନ୍ତି। ଏଇଭଳିଆ ଅନେକ ମାନେ ସମାଜ ବିରୋଧୀ ଲୋକ ଯାକ ବିଜେଡ଼ି ସହିତ ସମ୍ପୃକ୍ତ ଅଛନ୍ତି ଏବଂ ବିଜେଡ଼ି ତଥା ସରକାରର ସୁରକ୍ଷା କବଚରେ ରହିକରି ସମାଜରେ ଆଣ୍ଟି ସୋସିଆଲ କାମ ଏମାନେ କରୁଛନ୍ତି ଏବଂ ବିଜେଡ଼ିକୁ ଶାସନରେ ଆଣିବା ପାଇଁ ଏମାନେ ସବୁବେଳେ ତତ୍ପର ରହୁଛନ୍ତି। ତପନ ସାହା ମଧ୍ୟ ବିଜେଡ଼ିର ଗୋଟେ ମାନେ ବଡ଼ ନେତା ଥିଲା, ଯିଏକି ବିଜେଡ଼ି ପାଇଁ କାମ କରୁଥିଲା ଏବଂ ସିଏ ସିଧାସଳଖ ନକ୍ସଲ କାର୍ଯ୍ୟକଳାପ ସହିତ ସମ୍ପୃକ୍ତ ରହୁଥିଲା। ପରବର୍ତ୍ତୀ ସମୟରେ ସିଏ ଗିରଫ ହେଇଛି। ତ ଏଇଭଳିଆ ଅନେକ ଲୋକ ଯେଉଁମାନେ ବିଜେଡ଼ି ସମ୍ପର୍କରେ ରହୁଛନ୍ତି, ବିଜେଡ଼ିର କାମ କରୁଛନ୍ତି ଏବଂ ପୁରା ସୁରକ୍ଷା କବଚରେ ରହୁଛନ୍ତି। ଏଇଭଳିଆ ଅନେକ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବାହାର କରାଯାଉ ଏବଂ ଏମାନଙ୍କ ସମ୍ପର୍କରେ ଆମେ ଲୋକଙ୍କ ପାଖକୁ ନେଇ ପହଞ୍ଚିବୁ। ଏଇଭଳିଆ ଲୋକଙ୍କୁ ବିଜେଡ଼ି ସବୁବେଳେ ସୁରକ୍ଷା ଦେଉଛି ଏବଂ ନିଜ କାମରେ ଲଗାଉଛି। ନିଶ୍ଚିତ ଭାବରେ ଏଇଭଳିଆ ଲୋକଙ୍କୁ ବାହାର ନ କଲେ ଆମେ ଘେରାଉ କାର୍ଯ୍ୟକ୍ରମ କରିବୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
ଭାରତୀୟ ଜନତା ପାର୍ଟି ତରଫରୁ।